ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ ଏଇ ବାଇକର ଆସୋସିଏସନ ତରଫରୁ। ବର୍ତ୍ତମାନ ଯଦି ସମାଜର ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି ଯେଉଁ ଯୁବ ସମାଜ ଯେଉଁ କରୁଛନ୍ତି, ଯେଉଁ ଡ୍ରଗ୍ସ ନେଉଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଥିବେ ଆଉ ଡ୍ରଗ୍ସର ପରିଭାଷା ଆମ ପାଖରେ, ଆମେ ମଧ୍ୟ ସେସବୁ ମେଡ଼ିସିନ ଡ୍ରଗ୍ସ ଜାଣିନୁ ଯେଉଁଟା ସେମାନେ ନେଉଛନ୍ତି। ଆଉ ସେମାନେ ଯେଉଁ ଟାଇପ୍ର ନେଉଛନ୍ତି, କେବଳ ନିଜର ଜୀବନଟାକୁ ନଷ୍ଟ କରୁନାହାନ୍ତି, ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ଆପଣ ମାନେ ଯଦି ପ୍ରତ୍ୟେକ ଦିନ ଆପଣ ଦେଖିବେ, ମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ଥ୍ରୁରେ, ଏଇ ନିଶା ପାଇଁ ଆଉ ଆପଣଙ୍କର ଏଇ ଯେଉଁ ମୋବାଇଲ ଗେମିଂ, ଏଇ ଦୁଇଟା ଯୁବଗୋଷ୍ଠୀକୁ ନଷ୍ଟ କରିସାରିଲାଣି। ସେଥିପାଇଁ ଏଥିରୁ ବାହାରିବା ପାଇଁ ହେଲେ ଆହୁରି ଯେମିତି ଅନେକ ନିଶା ଅଛି, ପ୍ୟାସନ୍ ଅଛି, ଏଇ ବାଇକର୍ସ ଏଇଟା ବି ଗୋଟେ ପ୍ୟାସନ୍, ଏଇଟା ବି ଗୋଟେ ନିଶା। ଯେମିତି ସମସ୍ତ ମାନେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଗୋଟେ ଅନନ୍ୟ ସୃଷ୍ଟି, ତ ସମସ୍ତଙ୍କର ଗୋଟେ ଗୋଟେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି, ତାକୁ ନଶା କରନ୍ତୁ, ସେଇଥିରେ ଆଚିଭ୍ କରନ୍ତୁ ଜୀବନକୁ। କେବଳ ଏଇ ଯେଉଁ ମଦ, ସିଗାରେଟ୍ ଏଇଗୁଡ଼ାକ ଆଉ ନଶାର ପରିସୀମାରେ ନାହିଁ। ଏବେ ତ ମାନେ ନାର୍କୋଟିକ୍ସ, ମାନେ ଯେମିତି ଯେଉଁ ଡ୍ରଗ୍ସ ସବୁ ଆସୁଛି, ତାର ନାଁ ମଧ୍ୟ ଶୁଣିବାକୁ ମିଳୁନଥିଲା, କିନ୍ତୁ ଆଜି ଆମର ଯୁବଗୋଷ୍ଠୀ ବହୁତ କମ୍ ଏଜ୍ର ପିଲାମାନେ, ଆପଣ ଦେଖିବେ ସ୍କୁଲର ପିଲାମାନେ ନଶା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗଭର୍ଣ୍ଣମେଣ୍ଟର ବହୁତ ପ୍ରୟାସ ପରେ ମଧ୍ୟ, ସଚେତନତା ପରେ ମଧ୍ୟ, ସୋସିଆଲ ଯେଉଁମାନେ NGO ଅଛି ସେମାନଙ୍କ ପରେ ମଧ୍ୟ, ଆପଣଙ୍କ ସ୍କୁଲ ପାଖରେ ଯେଉଁ ସବୁ ଅଛି, ଆପଣଙ୍କ ପାନ ଦୋକାନ ହଉ, ଯେଉଁ ସବୁ ଛୋଟ ଛୋଟ ଜାଗାରେ ସେମାନେ ଲୁଚେଇକି ବିକୁଛନ୍ତି।
ଆଜି ଆଣ୍ଟି ଡ୍ରଗ୍ ଡେ ହିସାବରେ ମୁଁ ଗୋଟିଏ ପଦ ମୋ ଯୁବପିଢ଼ିଙ୍କି କହିବି ଯେ ୟୁଥ୍ ମାସର ନଶା ଯୋଉଟା କୁହନ୍ତି ପ୍ୟାସନ୍, ଡ୍ରିମ୍ସ, ବହୁତ ବିଦ୍ୱାନ ମାନେ କହିଛନ୍ତି, APJ Abdul Kalam ବି କହିଛନ୍ତି ଏବଂ ପୂର୍ବତନ ଆମର ଲେଟ୍ ରତନ ଟାଟାଜୀ ବି କହିଛନ୍ତି, ସମସ୍ତେ କହିଛନ୍ତି ନଶା ସେଇଟା ରଖ ଯୋଉଟା ଆମକୁ ଉଚାଇ ଉଡ଼ିବାକୁ ଦବ, ନା କି ନିଶାରେ ଉଡ଼ିବାକୁ ଦବ। ତ ଯୋଉଟା ଆଜିର ଥିମ୍ ଯେ ଆମେ ସେଇଟାକୁ ନଶା କରିବା ଯୋଉଟା ଆମ ଲାଇଫ ପାଇଁ ଭଲ। ତ ନିଶ୍ଚିତ ଭାବରେ ଆମକୁ ଗୋଟିଏ ଜନ୍ମ ମିଳିଛି, ଏ ଜନ୍ମର ପ୍ରତ୍ୟେକଟି ନିଶ୍ୱାସ ଆମେ କେମିତି ଗଣିକି ଆଉ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶାରେ ଆକାଶରେ ଉଡ଼ିବା ପାଇଁ ଭଲ କାମର ଆମ ନାଁ କାଲି ଯେମିତି ଆମେ ଦେଖିଛେ ସ୍ପେସସିପ୍ରେ ଆମର ଏୟାରଫୋର୍ସର ଇଣ୍ଡିଆର ଜଣେ ଯାଇଛନ୍ତି, ସେଭଳି ଆମେ ସବୁ ସେଇ ଉଚ୍ଚ ଆକାଶରେ ଆମ ନାଁଟା ଲିପିବଦ୍ଧ କରିବା, ନା କି ନିଶାର ହାଇରେ ଆମ ନାଁଟା ଲିପିବଦ୍ଧ କରିବା। All the best, say no to drugs.